ଆଜିକାର ମୁଖ୍ୟ ଅତିଥି ଆମର ପ୍ରିୟ ଆଦରଣୀୟ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତ ସରକାରଙ୍କର ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାନନୀୟ ଡାକ୍ତର ଗିରିଧର ଗମାଙ୍ଗ ସାର୍ଙ୍କୁ ଆଜି ଏ ଅନୁଷ୍ଠାନ ତରଫରୁ, ଆମ ସମସ୍ତଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା। ତାଙ୍କର ଦକ୍ଷିଣ ପରିଷଦରେ ବସିଛନ୍ତି ମାନନୀୟ ଶ୍ରୀଯୁକ୍ତ ଶୈଳେନ୍ଦ୍ର କୁମାର ମାହାତୋ, ଜାମଶେଦପୁର ସାଂସଦ କ୍ଷେତ୍ରର ଦୁଇ ଦୁଇ ଥର ସିଏ ସାଂସଦ ଥିଲେ। ଆଜ୍ଞା ମଧ୍ୟ ଝାଡ଼ଖଣ୍ଡ ପ୍ରଦେଶ ଗଠନ ବେଳେ ମହୋଦୟଙ୍କର ଅନେକ ଭୂମିକା ଅଛି। ସାର୍ ଜଣେ କ୍ରାନ୍ତିକାରୀ ଏବଂ ଝାଡ଼ଖଣ୍ଡ ନିର୍ମାତା ଏବଂ ଝାଡ଼ଖଣ୍ଡର ଆନ୍ଦୋଳନକାରୀ ହିସାବରେ ଆମେ ଯେତେବେଳେ ଯିବା, ଝାଡ଼ଖଣ୍ଡକୁ ପ୍ରବେଶ କରିବା, ସାର୍ଙ୍କର ମହନୀୟତା, ସାର୍ଙ୍କର ଗୁଣଗାରିମା ଆମେ ପ୍ରତ୍ୟେକ ଜାଗାରେ ଆମେ ପାଇଥାଉ। ତେଣୁ ଆଜି ଏ ମଞ୍ଚ ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଜଣେ ଉଦୀୟମାନ ଯୁବକ, ଆମ ସମସ୍ତଙ୍କର ପ୍ରିୟ ଆଦରଣୀୟ ଯୁବ ନେତା, ଯୁବ ପ୍ରଦର୍ଶକ, ଆମ ସମସ୍ତଙ୍କ ପାଇଁ ବିଜୟ, ମାନନୀୟ ଶ୍ରୀମାନ ଶିଶିର କୁମାର ତୁଆଙ୍ଗୁ। ଶିଶିର ଭାଇ ପ୍ରତ୍ୟେକ କ୍ଷେତ୍ରରେ ଦୁଃଖ ସୁଖର ସମସ୍ତ ସାଧାରଣ ଜନତାଙ୍କ ପାଖରେ ଥାଆନ୍ତି। ଆଉ ଶିଶିର ଭାଇଙ୍କର ବହୁତ ବଡ ଗୋଟେ ଅବଦାନ ମୁଁ ଦେଖିଛି। ସେ ମତେ କଥା ପ୍ରସଙ୍ଗରେ ତାଙ୍କ ଘରେ କହୁଥିଲେ, ଗେଷ୍ଟ ପାଇଁ ଯେତେବେଳେ ଯାଇଥିଲୁ, ଯୋଉମାନେ ଜେନେରାଲ ଅଛନ୍ତି କିନ୍ତୁ ତାଙ୍କ ଟ୍ରାଡିସନ, କଷ୍ଟମ ସମସ୍ତ ଟ୍ରାଇବାଲ ଅଛି, ସେମାନଙ୍କର ଜୀବନ ଜୀବିକା ପାଇଁ ପୁନଶ୍ଚ ସେମାନେ ସିଡ୍ୟୁଲ ହେବା ପାଇଁ ମାନନୀୟ ଶିଶିର ଭାଇଙ୍କର ଭୂମିକା ବହୁତ ଅବଦାନ ଅଛି। ମୁଁ ତାଙ୍କ ଘରେ ବସିଲା ପରେ, କିଛି ସମୟ ତାଙ୍କ ସହିତ ସେୟାର କଲା ପରେ ଜାଣିଲି, ସିଏ ଆମର ପ୍ରିୟ ନେତା। ଆଜି ବିଆରଏସ୍ ପାର୍ଟି, ଯୋଉଟା ଆପଣ କହୁଛନ୍ତି ଭାରତ ରାଷ୍ଟ୍ର ସମିତି, ସେଇଭଳିଆ ଏକ ରାଜନୀତି ଦଳର ସିଏ ଆଜି ମଙ୍ଗୁଆଳ ସାଜିଛନ୍ତି। ଜଣେ ଉଦୟମାନ ଯୁବକ ଓଡ଼ିଶା ପ୍ରଦେଶର ସେ ମାନନୀୟ ଶିଶିର ଭାଇ ଆଜି ଷ୍ଟେଟ କୋଅର୍ଡିନେଟର, ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ବସନ୍ତ ବାବୁ, ଆଡଭୋକେଟ ବସନ୍ତ କୁମାର ମହାନ୍ତ, ଆମେ ଯେତେବେଳେ 2008-9ରେ ଏଇ ମଞ୍ଚରେ ଯେତେବେଳେ ଆମ ମହାନ୍ତ ସମାଜର ଯେତେବେଳେ ଆମେ ଷ୍ଟେଜ ତିଆରି କଲୁ, ମହାନ୍ତ ଲୋକଙ୍କର ଜାଗରଣ ତିଆରି କଲୁ, ତାଙ୍କ ପରିଚୟ କଣ, ସେତେବେଳେ ମାନନୀୟ ବରିଷ୍ଠ ଆଇନଜୀବୀ, ବାରିପଦା ଜିଲ୍ଲା କୋର୍ଟର ବସନ୍ତ ମହାନ୍ତ ମହୋଦୟ ମଧ୍ୟ ଆମ ସାଥିରେ ଥିଲେ, ଆମକୁ ମାର୍ଗଦର୍ଶନ କରିଥିଲେ। ଏ ମଞ୍ଚ ତାଙ୍କ ପାଖରେ ଆଜି ଋଣୀ, ମାନନୀୟ ବସନ୍ତ କୁମାର ମହାନ୍ତ। ପ୍ରଫେସର ଗୁରୁପଦ ମହାନ୍ତ ଜାମଶେଦପୁର ଆସିଛନ୍ତି, ବହୁ ଜଣେ ଶିକ୍ଷାବିତ୍, ସବୁବେଳେ ଆମମାନଙ୍କର ସମସ୍ତଙ୍କର ମାର୍ଗଦର୍ଶକ, ଜଣେ ଭଲ ଜ୍ଞାନୀ ଲୋକ ହିସାବରେ ଜଣାଶୁଣା ପରିଚିତ। ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ତପନ ଭାଇ, ଆମେ ଯେତେବେଳେ ବି ଯଦି ଝାଡ଼ଖଣ୍ଡରେ ପ୍ରବେଶ କରନ୍ତି, ତାହେଲେ ତପନ ଭାଇଙ୍କର ସାହାରା ନିଅନ୍ତି। ସେ ଆମେ ରୋଡ ଚାର୍ଟ କୁହନ୍ତୁ, କୋଉଠି ଭେଟିବାକୁ, କୋଉ ଅଫିସକୁ ଯିବା କଥା କୁହନ୍ତୁ, କାହାକୁ କେତେବେଳେ ସଂଯୋଗ କରିବା କଥା କୁହନ୍ତୁ, ଆମର ଦୁଃଖ ସୁଖର ସାଥୀ ହୁଅନ୍ତି, ଆମର ଖାଇବା କଥା ବୁଝନ୍ତି, ଭଲ ମନ୍ଦ ସମସ୍ତର ସାଥୀ ହଉଛନ୍ତି ମାନନୀୟ ଶ୍ରୀଯୁକ୍ତ ତପନ କୁମାର ମହାନ୍ତ, ଜାମଶେଦପୁର। ଧନ୍ୟବାଦ ତପନ ଭାଇ ମଧ୍ୟ। ବୀରେନ ଭାଇ, ବୀରେନ ଭାଇଙ୍କ କଥା ନ କହିଲେ ଭଲ। ଆମ ଯାଜପୁର ଜିଲ୍ଲାର ସେ ଜଣେ ଉଦୀୟମାନ ଯୁବକ, ଜଣେ ଆଦିବାସୀ କ୍ରାନ୍ତିକାରୀ ନେତା ବୀରେନ କୁମାର ଜାମୁଦା। ବୀରେନ ଜାମୁଦା ଯେଉଁଠାରେ କଲେକ୍ଟର ଅଫିସରେ ପଶି ଯାଆନ୍ତି, କେଉଁଠାରେ ଟାଟା ଷ୍ଟିଲ ଅଫିସରେ ପଶି ଯାଆନ୍ତି, ସେଇଠି ଗାଡିର ଲାଇନ ଲାଗିଯାଏ, ଟ୍ରାକ୍ ଫେଲ ହେଇଯାଏ। ସେଇ ହଉଛି ବିସ୍ତାରିତ ଉନ୍ନୟନ ପରିଷଦର ସାଧାରଣ ସମ୍ପାଦକ ମାନନୀୟ ବୀରେନ କୁମାର ଜାମୁଦା। ତାଙ୍କୁ ଏ ମଞ୍ଚ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଆଦିବାସୀ କୁଡ଼ିମୀ ସମାଜ ଓଡ଼ିଶା ଶାଖାର କାର୍ଯ୍ୟକାରୀ ସଭାପତି ସଞ୍ଜୀବ କୁମାର ମହାନ୍ତ, ବାରିପଦାରୁ ଆସିଛନ୍ତି, ବଡ଼ସାହି ନିର୍ବାଚନ ଘର। ସେ ଆମ ପାଖରେ ସବୁବେଳେ ମଧ୍ୟ ଆସନ୍ତି, ଆମ ମଧ୍ୟ ଆଜି ମଧ୍ୟ ଆସିଛନ୍ତି। ତାଙ୍କ ପାଇଁ ମଧ୍ୟ ଏ ମଞ୍ଚ ଆଜି ଆଲୋକିତ, ତାଙ୍କ ପାଖରେ ଋଣୀ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଏ ଖଣି ଅଞ୍ଚଳର, ପାହାଡ ପର୍ବତ ଘେରା ଅଞ୍ଚଳର ଉଦୟମାନ ଯୁବକ ବିନୋଦ କୁମାର ହେମ୍ବ୍ରମ। ବିନୋଦ ଭାଇ, ସେ ମଧ୍ୟ ଜଣେ ଲଢୁଆ ନେତା, ସମସ୍ତଙ୍କ ପାଇଁ କାମ କରୁଥିବା ଜଣେ ନେତା। ସିଏ ଆଜି ଆମ ପାଖରେ ଅଛନ୍ତି, ବିନୋଦ କୁମାର ହେମ୍ବ୍ରମ। ସେ ସବୁବେଳେ କୁହନ୍ତି ଯେ ଆମେ ସମସ୍ତେ ଗୋଟିଏ ପରମ୍ପରାର ଲୋକ, ଆମେ ଜନଜାତି, ଏ ଭାରତର ମୂଳବାସୀ, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ଆଜି ମଧ୍ୟ ଆମ ସାଙ୍ଗରେ। ଅନେକ ଅନେକ ଧନ୍ୟବାଦ ଆପଣ ମଧ୍ୟ। ଅନ୍ୟ ଆପଣମାନଙ୍କ ପାଖରେ ଚିରପରିଚିତ ଭୀମ ଭାଇ ଅଛନ୍ତି, ତ୍ରିଲୋଚନ ଭାଇ ଅଛନ୍ତି।
ଆମେ ଆପଣଙ୍କ ପାଖରେ ଚିର ନମସ୍ୟ। ସମସ୍ତ ଶ୍ରୋତା ମଣ୍ଡଳୀ, ସମସ୍ତ ଦର୍ଶକ ମଣ୍ଡଳୀ, ସମସ୍ତ ଉପସ୍ଥିତ ଥିବା ସମସ୍ତ ଭାଇ ଭଗ୍ନୀ, ସମସ୍ତଙ୍କ ପାଖରେ, ଶିଶୁ ସମସ୍ତ ପାଖରେ ମଞ୍ଚ ଯଥାକ୍ରମେ ଆପଣଙ୍କ ପାଖରେ ପ୍ରଣିପାତ ଜଣାଉଛି। ଆପଣମାନଙ୍କ ପାଖରେ ଶୁଭେଚ୍ଛା ସହିତ ଆପଣଙ୍କୁ ମଧ୍ୟ ଆଶୀର୍ବାଦ ଜଣାଉଛି। ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ।
ଆମ ମୟୂରଭଞ୍ଜ ଜିଲ୍ଲାରେ, ଏଇ ଓଡ଼ିଶାରେ ସଂଗଠିତ ହୋଇଥିଲା ମେଳି ବିଦ୍ରୋହ, ଯେଉଁଥିରେ କି 1118 ଜଣ ଲୋକଙ୍କୁ କନଭିକ୍ସନ, 1118 ଜଣ ଲୋକଙ୍କ ନାଁରେ ଚାର୍ଜସିଟ୍ ହେଇଥିଲା ଏବଂ 977 ଜଣଙ୍କୁ ପାନିଶମେଣ୍ଟ ଦିଆଯାଇଥିଲା। ତା ମଧ୍ୟରୁ ଚାରି ଜଣଙ୍କୁ ଫାଶୀ ଦିଆଯାଇଥିଲା: କଙ୍କା ମାଝୀ, କାଳିଆ ମାହାତ, ନୟନ ସିଂ ମୁଣ୍ଡା ଏବଂ ଋତୁ କୋଲ କାମାର, କୁଲ୍ଲ କୁମାର। ଏମାନଙ୍କୁ ଫାଶୀ ଦିଆହେଇଥିଲା ଏବଂ 977 ଜଣଙ୍କୁ ବିଭିନ୍ନ ଦଣ୍ଡରେ ଦଣ୍ଡାୟିତ କରାହେଇଥିଲା। ମେ 3 ତାରିଖ ଦିନ ଆମେ ପ୍ରତିବର୍ଷ ପାଳନ କରୁଛେ ଏବଂ ତା ଫଳରେ ଏଇ ଯୋଉ ଇତିହାସ ଗୁଡାକ ଲୋକଲୋଚନକୁ ଆସୁଛି। ତେଣୁ ମୁଁ ନିଶ୍ଚୟ କହିବି ଯେ ଏଇ ଯୋଉ ଉଦ୍ୟମ ଏଠିକାର ଯୋଉ ସ୍ମୃତି କମିଟି ଗଠନ କରିକି, ମୁଁ ତ ଭାବୁଛି ଓଡ଼ିଶାର ପ୍ରଥମ ଷ୍ଟାଚୁ ଯଦି ହେଇଥିବ, ତାହେଲେ ଏଇଟା ହଉଛି ଆପଣଙ୍କର ଏଇ ଟାଟା କଲୋନୀର ପ୍ରଥମ ଷ୍ଟାଚୁ। ଏବଂ ଯେଟାକୁ କି ଆପଣମାନଙ୍କର ଭୀମ ବାବୁ କୁହନ୍ତୁ, ତ୍ରିଲୋଚନ ବାବୁ କୁହନ୍ତୁ, ଗୋପ ଆପଣଙ୍କର ଇଏ ଦଳଗୋବିନ୍ଦ ବାବୁ କୁହନ୍ତୁ ଏବଂ ଅନ୍ୟାନ୍ୟ ବହୁତ ବନ୍ଧୁ ଏଠି ସେମାନେ ସେତେବେଳେ ଆରମ୍ଭ କରିଥିଲେ ଏବଂ ଗୋଟେ ବଡ ସଭା ଏଇଠି ଆପଣ ସଂସାଇଲୋରେ ହେଇଥିଲା, ଗୋଟେ ଜାଗରଣ ସୃଷ୍ଟି ହେଇଥିଲା। ଏବଂ ସେଇ ଦିନ ପାଖରୁ ଆଜି ପର୍ଯ୍ୟନ୍ତ ଆମମାନଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ, ଯିବା ଆସିବା, ବିଭିନ୍ନ ସମୟରେ ସହଭାଗିତା କରିବା ଏବଂ ଏଇସବୁ କାର୍ଯ୍ୟକ୍ରମ ରହିଛି। ଆମକୁ ବହୁତ କାମ କରିବା ରହିଛି ଏବଂ ଏଇ ତ ଆରମ୍ଭ ମାତ୍ର। ଅନେକ ବୀର ଶହୀଦ ହେଇଛନ୍ତି, ଅନେକଙ୍କର ନାମ ଆସୁଛି। ଏଇ ଶୈଲେନ୍ଦ୍ର ତାଙ୍କ ବହିରେ ଅନେକଙ୍କୁ ସ୍ଥାନ ଦେଇଛନ୍ତି, ଆହୁରି ବି ଅନେକ ବାକି ରହିଛନ୍ତି, ଏବେ ମଧ୍ୟ ଶହୀଦ ହଉଛନ୍ତି। ଆଜିକା ଦିନର ବି ସଂଗ୍ରାମ ଚାଲିଛି ଝାରଖଣ୍ଡରେ। ଆଜିକା ଦିନରେ ବି ତାଙ୍କର ସେଠି ଝାରଖଣ୍ଡି ପରିଚୟ ପାଇଁ ସେଠି ସେମାନେ ଲଢେଇ କରୁଛନ୍ତି, ଝାରଖଣ୍ଡ ନୂଆ ଷ୍ଟେଟ ପାଇକି ସେମାନେ କରୁଛନ୍ତି। ଏବଂ ସବୁଠାରୁ ଦୁଃଖ ଏବଂ ପରିତାପର କଥା, ମୁଁ ଯୋଉ ଜାତିରେ ଜନ୍ମଗ୍ରହଣ କରିଛି କୁର୍ମୀ, ଏବଂ ଇଏ ଗୋଟେ ହଉଛି ଆଦିବାସୀ ଏବଂ ୟାକୁ ରେକର୍ଡଭୁକ୍ତ, ଯୋଉଥିରେ କି ବିଭିନ୍ନ ନୋଟିଫିକେସନ ରହିଛି ଏବଂ ଚଞ୍ଚକତା କରିକି 1950 ମସିହା ସ୍ୱାଧୀନତା ସ୍ୱାଧୀନ ଭାରତରେ ଯେତେବେଳେ ସମ୍ବିଧାନ ଲେଖାଗଲା ଏବଂ କାହାକୁ କାହାକୁ ସବୁ ସିଡ୍ୟୁଲକୁ ନିଆଯିବ ସ୍ଥିର କରାଗଲା, ସେଥିରେ ସେମାନେ ମାନାଙ୍କ ନେଲେ। ଆପଣଙ୍କର 1931 ମସିହାର ଜନଗଣନା କାଷ୍ଟ ବେସିସରେ ହେଇଥିଲା। ସେଇଥିରେ ଯୋଉମାନେ ପ୍ରିମିଟିଭ ଟ୍ରାଇବ, ଏବରିଜିନାଲ ଯୋଉମାନେ ଥିଲେ, ସମସ୍ତଙ୍କୁ ନେଇଗଲେ ଆପଣଙ୍କର ସିଡ୍ୟୁଲ ଟ୍ରାଇବ ଲିଷ୍ଟକୁ, କୁର୍ମୀ ବାଦ ପଡ଼ିଯାଇଛି। ଏବଂ ପରବର୍ତ୍ତୀ ସମୟରେ 1950 ମସିହାରେ ଆପଣଙ୍କର ଡିଏନ୍ କୁଞ୍ଜରୁ, ଏଚ୍ ଏନ୍ କୁଞ୍ଜରୁ ପାର୍ଲାମେଣ୍ଟରେ ଏବଂ ତାଙ୍କ ସହିତ 15 ଜଣ ଏମପି ଏଇଟା ଉପରେ ସେ କ୍ୱେଶ୍ଚନ ମଧ୍ୟ କରିଥିଲେ ପାର୍ଲାମେଣ୍ଟରେ। ସେତେବେଳେ ନେହେରୁ ଥିଲେ ପ୍ରାଇମ ମିନିଷ୍ଟର, ଇଣ୍ଟରିମ ଗଭର୍ଣ୍ଣମେଣ୍ଟ, ଏବଂ ନେହେରୁ କହିଲେ, ହଁ, ସେଟା ଗୋଟେ ଭୁଲ ହେଇଛି, ତାକୁ ଆମେ ସଂଶୋଧନ କରିବା। ପରବର୍ତ୍ତୀ ସମୟରେ ଆଉ କେତେବେଳେ ବି ତାର ରିପ୍ଲାଇ ଯୋଉ ଦେଲେ, ରିପ୍ଲାଇ ଦେବା ପରେ କାର୍ଯ୍ୟକାରିତା ଯୋଉ କରିବା କଥା, ଏ ପର୍ଯ୍ୟନ୍ତ ତାଙ୍କ ସରକାର ଗଲା, ଦୁସରା ସରକାର ଆସିଲା, ତିସରା ସରକାର ଆସିଲା, ସରକାର ପରେ ସରକାର ବଦଳି ଚାଲିଛି। କିନ୍ତୁ ଆମେ ଏ ଅବସ୍ଥାକୁ ଯେଉଁ କଟିକି ରହିଛେ, ଆମେ କଟି ଯାଇଛେ। ତେଣୁ ବର୍ତ୍ତମାନ ମଧ୍ୟ ଯୋଡ଼ିବା ପାଇଁ ଆମେ ଲଢିଲା ବେଳକୁ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି ଏବଂ ଯାହାର କି ଭିତ୍ତି କିଛି ନାହିଁ, କେବଳ ଗୋଟେ ଗାଲୁଆମି କରିକି ମନା କରିବା ଛଡା ଅନ୍ୟ କିଛି ନାହିଁ। କୌଣସି ଗୋଟେ ଡକୁମେଣ୍ଟାରୀ କୁହନ୍ତୁ କିମ୍ବା ଆଜିକାର ଯୋଉ ମାନାଙ୍କ ସେମାନେ କରିଛନ୍ତି, ପ୍ରତିଟି ମାନାଙ୍କରେ ମଧ୍ୟ ସେୟା ରହିଛି। ଆପଣମାନେ ଜାଣନ୍ତୁ, ଜଷ୍ଟିସ ପି କେ ମହାନ୍ତିଙ୍କର ଯୋଉ ଇଏ ରହିଛି, କମିଶନ ରିପୋର୍ଟ ଅଛି, ସେଥିରେ କଣ ବର୍ଣ୍ଣନା କରିଛି। ହଁ, ସେଟା ଓବିସି କମିଶନର ରିପୋର୍ଟ, କିନ୍ତୁ ଗୋଟେ କମିଶନ କି ନା ଜଣେ ଜଷ୍ଟିସ ସେଟା ମନ୍ତବ୍ୟ ଦେଇଛନ୍ତି, ଏଭଳି ଅବସ୍ଥାରେ ଥିବା ଲୋକ ସେମାନଙ୍କୁ କାହିଁକି ଏସଟି ବା ଏସସି କରାଯାଇ ନାହିଁ ଏବଂ ଯେଉଁଭଳି ଇକୋନୋମିକାଲ କଣ୍ଡିସନ ଅଛନ୍ତି, ଏଭଳି ମଧ୍ୟ ସେ ମନ୍ତବ୍ୟ ଦେଇଛନ୍ତି। ବିଭିନ୍ନ ଜିନିଷ ଉପରେ ଆମକୁ ସ୍ୱାର୍ଥ ଆମ ପାଖରୁ ନଉଛନ୍ତି। ଏଇ ଭାରତବର୍ଷ, ଆଜିକାର ଯୋଉ ଭାରତବର୍ଷ ଦେଖୁଛନ୍ତି, ଭୂଖଣ୍ଡ ଦେଖୁଛନ୍ତି, ଏ ଭୂଖଣ୍ଡରୁ ଅନେକ ଅଂଶ ଚାଲି ଯାଉଥିଲା ପାକିସ୍ତାନକୁ। ସେତେବେଳେ ଆମକୁ କହିଲେ ଯେ ନା, ଏମାନେ ଗାଈ ପୂଜା କରୁଛନ୍ତି, ଚାଷ କରୁଛନ୍ତି, ଏମାନେ ହଉଛନ୍ତି ହିନ୍ଦୁ।
ଲିଷ୍ଟକୁ ଉଠେଇଦେଲେ ଏବଂ ସଂଖ୍ୟା ବଢିଗଲା। ନା ନା, ପଠାନଙ୍କ ସଂଖ୍ୟା କମ, ହିନ୍ଦୁଙ୍କ ସଂଖ୍ୟା ବେଶୀ ହେଇଗଲା। ଏତକ ପର୍ଯ୍ୟନ୍ତ ଏଟାକୁ ବର୍ତ୍ତମାନ ମାନେ ହିନ୍ଦୁସ୍ତାନ ହେଇଗଲା, ଯେଉଁଥିରେ କି ଆପଣଙ୍କର ୱେଷ୍ଟବେଙ୍ଗଲ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଆମର ମୟୂରଭଞ୍ଜ, ବାଲେଶ୍ୱର ପର୍ଯ୍ୟନ୍ତ ସେଇ ଅବସ୍ଥା ଥିଲା, ମାନେ ସେଟା ପାକିସ୍ତାନ ହେଇଥାନ୍ତା। ତ ସେଥିରେ ଗୋଟେ ଆମର ସାକ୍ରିଫାଇସ୍ ଅଛି ବୋଲିକି ମୁଁ ଅନୁଭବ କରୁଛି। ଖାଲି ମୁଁ ନୁହଁ, ମୁଁ କୁର୍ମୀ ନୁହଁ, ସେଇ ସମୟରେ ଯେତେ ଆଦିବାସୀ ଯୋଉମାନେ ସବୁ ଥିଲେ, ସେତେବେଳେ ଗୋଟେ ଆନ୍ଦୋଳନ ମଧ୍ୟ ହେଇଥିଲା। ସେଥିରେ ଆପଣଙ୍କର ମୁଣ୍ଡା କୁହନ୍ତୁ, ସାନ୍ତାଲ କୁହନ୍ତୁ କି ଅନ୍ୟାନ୍ୟ, ସେଇ ସମୟରେ ଗୋଟେ ମୁଭମେଣ୍ଟ ହେଇଥିଲା ଏବଂ ସମସ୍ତଙ୍କୁ ମଧ୍ୟ ସେଇ ହିନ୍ଦୁ ଲିଷ୍ଟରେ ଚଢେଇ ଦେଲେ, ସଂଖ୍ୟା ବଢିଗଲା ଏବଂ ଆମମାନେ ସମସ୍ତେ ଗୋଟେ ହିସାବରେ ଏଟାକୁ ଆଜି ପାକିସ୍ତାନରୁ ବଞ୍ଚି ଯାଇଛି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆପଣଙ୍କର ନୂଆ ଝାଡ଼ଖଣ୍ଡ ପ୍ରଦେଶ ହେଲା, ସେତେବେଳେ ଗୋଟେ ତ ଆଧାରରେ ହବ ନା, ଏବଂ ସେ ଆଧାରରେ ଭାଷା ଦେଖିଲା ବେଳକୁ ଯେମିତି ଓଡ଼ିଶା ଭାଷା ଭିତ୍ତିକ ହେଇଛି, କିନ୍ତୁ ସେଟା ତ ଭାଷା ଭିତ୍ତିକ ହଉନି, ବହୁ ଭାଷା ସେଠି ଅଛି। ତେଣୁ କଣ କରାଯିବ ନା ସେଟା ଆଦିବାସୀ ହିସାବରେ ସେଟାକୁ ଗୋଟେ ହିସାବ କରାଯାଉ। ଆରେ ଆଦିବାସୀ ଦେଖିଲା ବେଳକୁ 26%, 26% ମିନିମମ୍ 50% ହବା ଦରକାର। କଣ କରାଯିବ ନା ସେଇଠି କହିଲେ ନାଇଁ ନାଇଁ, ଏ କୁର୍ମୀ ତ ଆଦିବାସୀ, ଏମାନେ ଲିଷ୍ଟକୁ ଯାଇନାହାନ୍ତି, ଏମାନେ ଗେର ଆଦିବାସୀ, ମାନେ ବେସରକାରୀ ଆଦିବାସୀ। ଏସଟି ଯେମାନେ ହେଲେ ସେମାନେ ସରକାରୀ ଆଦିବାସୀ। ଏସଟି ଗୋଟେ ଶବ୍ଦ କ୍ରିଏଟେଡ ଏବଂ ଆବରିଜିନାଲ ବା ଆଦିବାସୀ ଶବ୍ଦ ଭାରତ ସମ୍ବିଧାନରେ ନାହିଁ। ଜୟପାଲ ସିଂ ମୁଣ୍ଡା ଯେତେବେଳେ ସେଇ ଶବ୍ଦଟା ସ୍ଥାନ ଦେବା ପାଇଁ ଯେତେବେଳେ କହିଲେ କନଷ୍ଟିଚୁଏଣ୍ଟ ଆସେମ୍ବଲିରେ, ସେତେବେଳେ ସେଟାକୁ ଜଗ କଲେନି, ସେ ରାଗିକି ପଳେଇ ଆସିଲେ, ମାନେ ସେ ସମ୍ବିଧାନ ସଭାରୁ ପଳେଇ ଆସିଲେ, ଯେହେତୁ ଆବରିଜିନାଲ ଶବ୍ଦ ବା ଆଦିବାସୀ ଶବ୍ଦଟା ସମ୍ବିଧାନରେ ସେମାନେ ସ୍ଥାନ ଦେଲେନି। ଏସବୁ ବିଭିନ୍ନ ପ୍ରକାର କଥା ଅଛି ଆଦିବାସୀ ମାନଙ୍କ ପ୍ରତି ଏବଂ ଆଦିବାସୀ ମାନଙ୍କୁ ଭାଗ ଭାଗ କରିକି କିଭଳି ଭାବରେ ସେମାନେ ସବୁ ପ୍ରକାର ସୁବିଧା ସୁଯୋଗ, ଶାସନ ପ୍ରଶାସନ ପ୍ରତିଟି ଜିନିଷ ତାଙ୍କ ଦ୍ୱାରା ହବ ଏବଂ ଯାହା ସେମାନେ କହିବେ ଏବଂ ସେଇଗୁଡାକୁ ହିଁ ଆମେ ପାଳନ କରି ଚାଲିଥିବା, ସେଟା ଆମ ପାଇଁ ଭଲ ହଉ କିମ୍ବା ଖରାପ ହଉ। ଏସବୁ ଜିନିଷ ବହୁତ ଅନ୍ୟାୟ, ଅତ୍ୟାଚାର ଏବଂ ମାନେ କଣ କହିବି, ଆମ ଯୋଉ ପ୍ରିଆମ୍ବୁଲରେ ଯୋଉ କଥା ଅଛି ସମ୍ବିଧାନର ଏବଂ ସାମାଜିକ ନ୍ୟାୟ ଆମେ ପାଇନାହୁଁ, ବଞ୍ଚିତ ଥିବା ସବୁ କ୍ଷେତ୍ରରେ, ଶହୀଦ ମାନଙ୍କ କ୍ଷେତ୍ରରେ, ବର୍ତ୍ତମାନ ଯୋଉମାନେ ସବୁ ରହିଛନ୍ତି ଏକ୍ଜିଷ୍ଟିଂ ବିଭିନ୍ନ ପ୍ରକାର ଛୁଆରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଏମାନଙ୍କ ସବୁ ମାନେ ସୁବିଧା ସୁଯୋଗରୁ ବଞ୍ଚିତ ହେଇଥିବା ଲୋକମାନଙ୍କୁ କିଭଳି ଭାବରେ ଓଡ଼ିଶା ସରକାର ଏବଂ ଭାରତ ସରକାର ସମସ୍ତେ ଜାଣିଛନ୍ତି, ଅବୁଝା ନୁହନ୍ତି, କେବଳ ତାଙ୍କର ଇଚ୍ଛା ଶକ୍ତି ଦରକାର ଏବଂ ସେଇ ଇଚ୍ଛା ଶକ୍ତି ଆମେ ଅନୁରୋଧ କରୁଛେ, ସେଇଟାକୁ ଠିକ ଦେଖିକି, ଜାଣିକି, ବୁଝିକି ବା ତୁମେ ଆଉ ଗୋଟେ କମିଶନ ବସେଇକି ଆମେ ସବୁକୁ welcome କରୁଛେ, ଆସ। ଆଉ ଆଜେ ବାଜେ ମିଛ କଥା ଇଆଡୁ ସିଆଡୁ କହିକି ରିପୋର୍ଟ ଦିଅନି, ତୁମେ ଫିଲ୍ଡ ଆସ ଏବଂ ଫିଲ୍ଡ ଦେଖ, ବୁଝ, ତାପରେ ଯାହା କିଛି କର। କିନ୍ତୁ ଆମକୁ ବେଶୀ ଦିନ ତୁମେ ଅଟକେଇ ପାରିବନି। ଏଇ ସବୁ ଘଟଣାକୁ ନେଇକି ବର୍ତ୍ତମାନ ତିନିଟା ଯାକ ରାଜ୍ୟ, ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଏ ପଲିଟିକାଲ ବାଉଣ୍ଡାରୀକୁ ବର୍ତ୍ତମାନ ଉଠେଇ ଦିଆହେଇଛି। ଗୋଟେ ହଉଛି ଆମର କଲଚରାଲ ବାଉଣ୍ଡାରୀ ଏବଂ ଏ କଲଚରାଲ ବାଉଣ୍ଡାରୀ ଭିତରେ ଆମେ ସମସ୍ତେ କେମିତି ପ୍ରୋଟେକ୍ଟେଡ ହେଇକି ରହିବା। ଆମର ଶହ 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 ବର୍ଷ ପୂର୍ବରୁ ଯୋଉମାନେ ସବୁ ସାଙ୍ଗରେ ଆମେ ରହୁଥିଲେ, ସାଙ୍ଗରେ ବର୍ତ୍ତମାନ ବି ରହୁଛେ, ଆମ ଭିତରେ କିଛି ବାଦ ନାହିଁ, ବିବାଦ ନାହିଁ, କିଛି ନାହିଁ। କିନ୍ତୁ ରାଜନୀତି କ୍ଷେତ୍ରରେ ଆମମାନଙ୍କୁ ବିଭିନ୍ନ ପ୍ରକାର ମୁଣ୍ଡରେ ପୁରେଇ, ବିଭିନ୍ନ ଇଜିମ ଆମକୁ ଦେଖେଇ ଏବଂ ବିଭିନ୍ନ କଥା କହି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଆମମାନଙ୍କ ଭିତରେ ଗୋଟେ ବିଦ୍ୱେଷ ସୃଷ୍ଟି କରୁଛ ଏବଂ ସେଟାକୁ ଠିକ ନୁହେଁ, ଏ ଦେଶ ପାଇଁ ଠିକ ନୁହେଁ, ଏ ସମାଜ ପାଇଁ ଠିକ ନୁହେଁ। କାହିଁକି ନା ଆମର ଗୋଟେ ବିରାଟ, ଆମକୁ ଯଦି ତୁମେ ଏକଲା ବୋଲି କେତେବେଳେ ଭାବିବ, ଆମର ବି ନିଜର ଗୋଟେ ବିରାଟ ଆବାଦୀ ଅଛି, ଏଥିରୁ ତ କେହି ଅସ୍ୱୀକାର କରିପାରିବେନି। ଟ୍ୟାକ୍ସ ଦଉଛେ ଆମେ ଠିକ, କୌଣସି କାହାରି ଆମର ବାକି ନାହିଁ। ବ୍ୟାଙ୍କରେ ଟଙ୍କା ରଖୁଛେ, ବ୍ୟାଙ୍କର ଟଙ୍କା ଆମେ ଋଣ କମ କରୁଛେ, ନଉଛି କିଏ ସେଗୁଡା, ଯାଉଛି କୁଆଡେ, କିଏ ବେପାର କରୁଛି, ଆମେ କଣ ପାଉଛେ, ଏଇସବୁ ବହୁତ କଥାକୁ ବର୍ତ୍ତମାନ ଆମକୁ ତର୍ଜମା କରିବା ପାଇଁ ପଡିବ। ତେଣୁ ବନ୍ଧୁଗଣ, ବହୁତ ବକ୍ତା ଭଲ ଭଲ ଅଛନ୍ତି, ଅନେକ କଥା ଅଛି ଏବଂ ୟା ପରେ ଆମର ଇତିହାସ ଆମକୁ ଲେଖତେ ହବ। ଆମର ମହାପୁରୁଷ ମାନଙ୍କୁ ଆମେ ପୂଜା କରିବା। ବାରିପଦା ଏମଏଲଏ ପ୍ରକାଶ ସରେନ ଥରେ ମତେ କହିଲା, ଦାଦା, ହମଦେ ଠାକୁର କେ ଯଦି ହମରା ନାଇଁ ପୂଜା କରିବ କି ଲୋକେ ପୂଜା କରିବେ? ଠିକ ସେଇଭଳି ଆମେ ଆମର ଯୋଉମାନେ ପୂର୍ବପୁରୁଷ ଅଛନ୍ତି, ଆମେ ଆଇଡେଣ୍ଟିଫାଇ କରିବା, ଆମେ ବିଭିନ୍ନ ଇଏରେ ତାଙ୍କର କଥାକୁ ଆମେ ଏଇଭଳି ଆଲୋଚନା କରିବା। ଏଥିରେ ଆମର ଯୋଉ ପିଲାମାନେ, ବଂଶଧର ମାନେ ଆଟଲିଷ୍ଟ ସେମାନେ ଜାଣିବେ, ନହେଲେ କାଲିକା ଦିନରେ ସେମାନେ ଆମ ବିଷୟରେ କିଛି ଜାଣିପାରିବେ। ଏହା ହଉଛି କଥା।
তখন আমাদের সমাজ ব্যবস্থা ছিল যে আমরা নিজেদের কাস্টমারি লয় থাকতাম, আমরা কাউকে রেভিনিউ দিতে নাই, কাউকে খাজনা দিতে নাই। কিন্তু ইংরেজরা যখন আমাদের উপর খাজনা চাপাতে লাগলো, সেই তখন প্রথম বিদ্রোহ করলো এই মাহাতো সমাজের এই রঘুনাথ মাহাতো। এবং প্রায় 50 বছর ইনি এই আন্দোলন করার পর লাস্টে শহীদ হইল ইংরেজদের গুলিতে। আর আজকের দিনে শহীদ হয়েছিলেন বলে আজ আমরা এখানে শহীদ দিবস পালন করছি। আমাদের উদ্দেশ্যটা কি? এই শহীদ দিবস পালন করার উদ্দেশ্যটা কি? উদ্দেশ্যটা হচ্ছে যে আমরা কোনোদিনও অন্য লোকের আমরা বশ্যতা স্বীকার করি নাই। আমরা নিজেদের যে নিয়ম আছে, যেটা আমাদের কাস্টমারি ল আছে, আমাদের যেমন নিজের ঝুমুর আছে, নিজের গীত আছে, নিজের নাচ আছে, নিজের বিবাহ বাঁধাপনের নিয়ম আছে, আমরা সেই ইয়েতে চলি, আমরা লোকের ইয়েতে চলি না। এইটা বাঁচাবার ইনার লড়াই ছিল। আর কি ছিল? যাতে ইংরেজরা আমাদের জায়গা জমি এগুলা অধিকার না করে। তো এইসবের সম্বন্ধে আমরা কখন জানতে পারলাম? আগে তো আমরা সবাই জানি যে আমরা আদিবাসী ছিলি, এটার আগে পূর্ব বক্তারা বললো, আমাদের রেকর্ড আছে। আমাদের আগে আমরাকে বলতো এনিমিস্ট, তারপর বললো আমরা যে প্রকৃতি, এনিমিস্ট মানে প্রকৃতি পূজক। তারপর আমাদের কি বললো? তারপর আমাদের যে রেকর্ড আছে পূর্বে, ওটাতে লেখা আছে যে আমরা মানে প্রিমিটিভ ট্রাইবস বটি, অ্যাবরিজিনাল ট্রাইবস বটি। তো এগুলা সব আমাদের রেকর্ডে আছে। কিন্তু তারপর কি হইলো, যেহেতু অশিক্ষার কারণে আমরা কিছু জানলি নাই, আমাদের 1950-এ যখন দেশ স্বাধীন হইলো, আমরা অন্য সব জাতগুলাকে এসটি লিস্টে করলো, কিন্তু 1950-এর পর আমরা এসটি থেকে হাটাইলো। কারণ কি ছিল? আমাদের মধ্যে অশিক্ষা ছিল। আমাদের প্রথম এটা আমরা জানলাম কবে? ভালো করে জানলাম যখন ঠাকুর দাস মাহাতো নামে আমাদের সমাজের আইএএস বনেছিলেন, প্রথম আমাদের সমাজের আইএএস, তাও প্রমোট হয়ে ঠাকুর দাস মাহাতো যখন গেলেন, উনি একটা কাগজ পেলেন 1913-র নোটিফিকেশন। ওই 1913-র নোটিফিকেশনে দেখতে পেলেন যে আমরা অ্যাবরিজিনাল ট্রাইবস বটি। আর ওই থেকে উনি সবাইকে জানালেন যে আমরা ট্রাইব বটলি, কিন্তু আমাদের সরকার 1950-এর পর আমরাকে ট্রাইবাল লিস্ট থেকে হাটাই দিয়েছে। তো এখানে যত শ্রোতা আছে, আমার মায়েরা, বোনেরা, ভাইরা, দাদারা, সবাইকে একটা জিনিস আমি অনুরোধ করতে চাইছি যে যতক্ষণ না আমরা শিক্ষিত হব, যতক্ষণ আমরা পড়াশোনা করব, ততক্ষণ আমরা এই সবগুলা জানবো না। আজ আমাদের ছাড়ারা পড়াশোনা করেছে, আজ আন্দোলন ওই জন্য নামেছে। আজ বেঙ্গলের রেল রোকো হয়ে যাচ্ছে, ইয়ার আগেও রেল রোকো করেছে। আমাদের ঝাড়খণ্ডে এত আন্দোলন করে এই আমাদের যে শৈলেন্দ্র বাবু আছে না, জীবনটা পুরাপুরি মানে সংঘর্ষে যাইছে। আমরা স্টুডেন্ট লাইফে দেখেছি, তখন এনাদের আমাদের এই গোয়া গলিকাণ্ড হয়েছিল, যে গোয়া গলিকাণ্ডে 7-8 লোক মারা গেছিল। তো সেই থেকে এনার মানে রাজনীতি শুরু। তারপরে ইনি এই রাজনীতির মাধ্যমে ঝাড়খণ্ড মুক্তি মোর্চায় প্রবেশ করেন এবং পরে ইনি দুবার এমপি হন। কিন্তু সব থেকে বড় বিষয় কি, আমরাকে 1950-এ কেন আমরাকে ট্রাইবাল থেকে হাটাইলো? সব থেকে বড় জিনিস ছিল বন্ধুগণ, এটা জানবেন যে আমাদের বিস্থাপন। সব থেকে বড় হইলো আমরাকে মানে আমারাকে যে জামশেদপুরে কলকারখানা বললো, বোকারোই বললো, আমাদের জায়গায় যত রকমের মাইন্স মিনারেলস হইলো, আমাদের জামশেদপুরের পাশে দেখবেন চান্ডিলা ড্যাম হইলো, অনেকগুলা ড্যাম, যেখানে সব বেশি ড্যামে কারখানায় আর তোমার যত মাইন্স আছে সব বেশি বিস্থাপিত হয়েছে এই মাহাতো সমাজ। আর সেই জন্য আমরাকে মানে 1950-এ হাটাইলো এই জন্য যে তার আগে আমরা ছোটনাগপুরে আমরা সিএনটি অ্যাক্টে ছিলি। সিএনটি অ্যাক্ট মানে আমাদের জমি কেউ কিনা বিকা নাই করতে পারতো, কিন্তু কারখানা বসলে আশেপাশে লোক আসবে, বসবে, ওরা জায়গা কোথা থেকে পাবে? যদি সিএনটি অ্যাক্টে আমরা থাকতি তো আমাদের জমি নিতে নাই পারতো তখনকার আইন অনুসারে। তো ওইটাকে হাঁটাবার জন্য আমরাকে এই কুড়মি জাতকে আমরা এই আদিবাসী লিস্টে বার করলো তখন। কিন্তু তারপরেও যখন এই শৈলেন্দ্র মাহাতোদের চেষ্টায় ঝাড়খণ্ড আলোক প্রান্তের ইয়েতে যখন লালি কমিশন বসছিল, তখন লালি কমিশন আরোই সার্ভে যখন করলো, ওটাতেও লেখা আছে যে ঝাড়খণ্ডে দু রকমের আদিবাসী আছে।
ବୀର ଶହୀଦ ରଘୁନାଥ ମାହାতো ଅମର ରହେ। ବୀର ଶହୀଦ ରଘୁନାଥ ମାହାতো ଅମର ରହେ। କୁଡ଼ମୀ ଆଦିବାସୀ ଅମର ରହେ। କୁଡ଼ମୀ ସମାଜ ଜିନ୍ଦାବାଦ। କୁଡ଼ମୀ ସମାଜ ଜିନ୍ଦାବାଦ।